ନିର୍ବାଚନ ମଣ୍ଡଳୀକୁ ସଂଗଠନ କରିକି ରଖିଛନ୍ତି। ଆରେ, ଯଦି ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ମୁଣ୍ଡ ଟେକିକି ଯାଏ ଖୋର୍ଦ୍ଧା ନିର୍ବାଚନ ପଞ୍ଚସ୍ତରୀ ଭୋଟ, ତାହେଲେ ସେ କାଳୁ ଖଣ୍ଡାୟତରା ହିଁ କରିଛି। ଯଦି କାଳୁ ଖଣ୍ଡାୟତରାକୁ ଟିକେଟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନ ମିଳେ, ଆମେ ବିରୋଧ କରିବୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସମସ୍ତ ବିଜେପି କର୍ମୀ ଆମେ ବିରୋଧ କରିବୁ। ଆଉ କାହାକୁ ବି କାଳୁ ଖଣ୍ଡାୟତରା ବ୍ୟତୀତ ସେ ଟିକେଟ ବିରୋଧ।
ସୋନାଲି ସାହୁ ଭୁଲ ମାଗିବ, ଗେଟ୍ ଆଉଟ୍ କହିବନି। ଆମେ କଂଗ୍ରେସରୁ ଆସିନୁ, ସେ କଂଗ୍ରେସରୁ ଆଇଛି, ସେ କଂଗ୍ରେସରୁ ଆଇଛି। ଖୋର୍ଦ୍ଧା ଯିବେନି ଆଜ୍ଞା, ଖୋର୍ଦ୍ଧା ମାଟି ମାଡ଼ିବେନି, ଖୋର୍ଦ୍ଧା ମାଟି ମାଡ଼ିବେନି।
ଖୋର୍ଦ୍ଧା ଯିବ, ଫୋର୍ସ ନେଇକି ଯିବ।
ଚାଲ।
କୋଉ ଦଳର ବି ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଏ ବିରୋଧ କଣ ପଲ୍ଲୀରୁ ତିନି ପର୍ଯ୍ୟନ୍ତ ଯିବ?
ନେତା ଆମେ ଭାବିଛୁ।
ଏ ବିରୋଧ ପଲ୍ଲୀରୁ ତିନି ପର୍ଯ୍ୟନ୍ତ ଯିବ?
ବିରୋଧ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ଆମର ଏଇଟା ଆମ ଷ୍ଟ୍ରଙ୍ଗ ହବ, କାରଣ ସେ ବିଜେଡି କଂଗ୍ରେସ ଲୋକ। ଏଇଟା ଆମ ସେ ବିଜେଡି
ଠିକ ଅଛି, ଠିକ ଅଛି।
ବର୍ତ୍ତମାନ କାଳୁ ଭାଇ ଆମର।